ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଲା ଆମର ମ୍ୟାରେଜ୍ ଆନିଭର୍ସରୀ। 2005 ଫେବୃଆରୀ 2 ତାରିଖରେ ବାହାଘର ହେଇଥିଲା। କେତେ ବର୍ଷ ହେଲା ଆପଣମାନେ ହିସାବ କରି କହିବେ। ଆଉ ଆମେ ଏଇଲୋକୁ ବାହାରିଛୁ ପୁରୀ। ଆଗ ନଣନ୍ଦଙ୍କର ଝିଆରୀର ବାହାଘର ଅଛି, ସେଠି ଯିବୁ, ଭୋଜି ଖାଇବୁ, ତାପରେ ଯିବୁ ପୁରୀ। ପରିକ୍ରମା ମାର୍ଗ ଦେଖା ହେଇନି, ନଟି ନଟି ପରିକ୍ରମା ମାର୍ଗ ଦେଖା ହେଇନି, ଦେଖିବୁ। ଆଜି ପୁରୀ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିକି ଆସିବୁ ବୋଲି ସବୁ ପ୍ଲାନିଂ ରହିଛି। ଆମେ ସବୁ ରେଡି ହେଇକି ବସିଛୁ। ଆସିନାହାନ୍ତି, ସେ ଆସିନାହାନ୍ତି ଘରକୁ, ଦୋକାନକୁ ଯାଇଥିଲେ। ମୋତେ ଚିଡ଼ୁଛନ୍ତି, କାହିଁ ମୋତେ ପଠେଇଲୁ ଦୋକାନକୁ, ଦୋକାନକୁ ଆସିଲେ ମୁଁ ଆଉ ଯାଇପାରୁନି ଖୋଲିକି ବୋଲି। ଏବେ ଆସିକି ପହଞ୍ଚିବେ, ଆଉ ପହଞ୍ଚିଲେ ଆମେ ବାହାରିବୁ। ଆମ ଘରେ ଦୁଇଟା ଦୁଷ୍ଟ ପିଲା ଅଛନ୍ତି। ଗୋଟେ ହେଲା ମୋ ପୁଅ, ଆଉ ଗୋଟେ ହେଲା ମୋ ଇଏ ଝିଅ, ସାନ ଝିଅ, ଦିଅରଙ୍କ ଝିଅ, ସେ ଚେଇଁ ଆମର। ଦି ଜଣ ଯାକ ଘରକୁ ପୁରା ନଷ୍ଟ କରିସାରିଲାଣି। ଯୋଉ କାନ୍ଥ ଆପଣ ଦେଖିବେ, ସେ କାନ୍ଥରେ ସେମାନେ ପାଠ ପଢୁଛନ୍ତି, ରଙ୍ଗରେ ଗାରଉଛନ୍ତି, ପେନସିଲରେ ଗାରଉଛନ୍ତି। କହିଲେ ଜମା ଶୁଣୁନାହାନ୍ତି, ଭାରି ଦୁଷ୍ଟ ପିଲା। ସେମାନଙ୍କୁ ଆପଣ କ'ଣ କମେଣ୍ଟ ଦେବେ, କମେଣ୍ଟ ଦେବେ। ମୁଁ କିଛି କହିପାରୁନି। ମୁଁ ଯେତେ କହିଲେ ସେମାନେ ଶୁଣିବାର ନାହିଁ। କାନ୍ଥରେ ତାଙ୍କର କାନ୍ଥଟା ହେଇଛି, ମାନେ ଖାତାରେ ଲେଖିବାର ନାହିଁ, କାନ୍ଥରେ ଲେଖା ହଉଛି। ଦୁଷ୍ଟ ପୁଅ ଛାଡ଼େ।
ସେ ଆସିଲେ, ଏବେ ଆମେ ବାହାରି ଆସିଲୁଣି। ଦେଖନ୍ତୁ କିପରି କାଚ କେନ୍ଦୁ ଭଳି ପାଣି। ଆମେ ଜଟଣୀରୁ ଯିବୁ ପୁରୋହିତପୁର, ବେଣାପଞ୍ଜୁରୀ ବେଗୁନିଆପଡ଼ା ଆଗକୁ ବକ୍ରେଶ୍ୱର ମନ୍ଦିର, ସେହି ରୋଡ଼ରେ ଘୋରଡ଼ିଆ ପଟେ କେନାଲ ବନ୍ଧରେ ଅଛି ରାସ୍ତା। କେନାଲର ବନ୍ଧ ଉପରେ ରାସ୍ତା ହୋଇଛି। ଆମେ ଚାଲିଲୁ ସେହି ବାଟରେ। ସେଠି ତାଙ୍କ ଘରେ ପହଞ୍ଚି ତାଙ୍କର ବ୍ୟବହାର ବନ୍ଦାଣ ଦେଇ ଦେଇ ଆମେ ଚାଲିବୁ ପୁରୀ। ପିଲାମାନେ ଉଚ୍ଛନ୍ନ ହେଉଛନ୍ତି, ଯାଇକି ପୁରୀରେ ପହଞ୍ଚିବୁ। ଏବେ ତାଙ୍କ ଘରେ ଆମେ ବ୍ୟବହାର ବନ୍ଦାଣ ଦେଇ ବାହାରି ଆସିଲୁଣି ପୁରୀ। ପୁରୀ ଭିତରେ ଗାଡ଼ି ଚାଲୁଛି। ପିଲାମାନଙ୍କର ଇଚ୍ଛା ହେଲା ସେମାନେ ଆଗ ଯିବେ ସମୁଦ୍ର କୂଳ, ତାପରେ ଆସିବେ ମନ୍ଦିର। କାରଣ ମନ୍ଦିର ବୁଲି ସାରିଲେ ସମୁଦ୍ର କୂଳକୁ ଗଲାବେଳକୁ ରାତି ହେଇଯିବ, ଆଉ ସମୁଦ୍ର କୂଳ ବୁଲି ହେବନି। ତେଣୁ ତାଙ୍କ ଇଚ୍ଛା ଅନୁସାରେ ଆମେ ତାଙ୍କୁ ନେଇ ଆସିଲୁ ସମୁଦ୍ର କୂଳକୁ। ଏପଟେ ସେମାନଙ୍କୁ ବ୍ଲୁ ବିଚ୍ ପଟେ ଆମେ ରହିଥିଲୁ। ସେ ଓହ୍ଲେଇଲେ। ସେପଟେ କିଛି ନାହିଁ ଦେଖିବାକୁ, ବହୁତ ଡଙ୍ଗା ସମୁଦ୍ରରୁ ଆସୁଛି, କେଉଁଠି ଲାଗୁଛି। ମୁଁ କହିଲି ଚାଲ ଯିବା ପେଣ୍ଠକଟା, ଆମେ ଦେଖିବା, ପିଲାମାନଙ୍କୁ ଦେଖିବା। ଆଜି ତାଙ୍କର ଭାରି ଜୋରରେ ମୁଣ୍ଡ ବିନ୍ଧା ହେଉଛି, ଯାହାଫଳରେ ତାଙ୍କ ମୁହଁରେ କାହିଁ ହସ ଫୁଟୁନି। ନହେଲେ ବୁଲିବାକୁ ଗଲାବେଳେ ଭାରି ସୁନ୍ଦର ହସ ବାହାରେ, ପିଲାମାନଙ୍କ ସାଙ୍ଗେ ଭାରି ଖୁସି ହୁଅନ୍ତି। ପିଲାମାନଙ୍କର ଇଚ୍ଛା ହେଲା ସେମାନେ ଘୋଡ଼ାରେ ବସିବେ। ଘୋଡ଼ାବାଲାକୁ ଡକା ହେଉଛି, ପଚରା ହେଉଛି କେତେ ନେବ ବୋଲି। ସେ କହିଲା 200 ଟଙ୍କା। ଗୋଟେ ରାଉଣ୍ଡ ମରେଇ ଦେଇକି ଆଣିବ, 200 ଟଙ୍କା ସାଙ୍ଗେ ସାଙ୍ଗେ ନେଇଯିବ। ତାକୁ ଟିକେ କମ୍ କରିବାକୁ କହୁଛନ୍ତି। ସେ କେତେ କରୁଛ? ମୋ ଛୋଟ ପିଲାଟା ଏଇଟା, 8 ବର୍ଷର ପିଲାଟା, ପୁଅଟାକୁ କମା ଟିକେ ଯାହା କରିବ। ପିଲାମାନେ ତ କହିଛନ୍ତି ବୁଲିକି ଆସିବେ, ଯେମିତି ହେଲେ ଘୋଡ଼ ସବାରି କରିବେ। ଆଉ ଆମେ ଠିଆ ହେଇକି ଦେଖିବୁ, ସେମାନେ ଘୋଡ଼ାରେ ବସିକି ଯିବେ। ଏବେ ଦୁଇ ଜଣ ଯାକ ବସିଲେ। ସେମାନେ ଯାହା ଜିଦି କରୁଛନ୍ତି, ସେମାନେ ତାଙ୍କୁ ଟିକେ ପୂରଣ କଲେ ସେମାନେ ଖୁସି ହେଉଛନ୍ତି। ସବୁ ଯେହେତୁ ପୂରଣ ହେଇପାରୁନି, ଯେତେବେଳେ ଆମେ ଗଲେ ମାନେ ଘୋଡ଼ାରେ ଓଟରେ ଟିକେ ବସିବେ ଆଉ ଖାଇବା ପିଇବା ଟିକେ କରିବେ, ଯାହା କହିବେ ସେଇଟା କରିବେ। ପିଲାମାନଙ୍କ ପାଇଁ ତ ହେଉଛି ସବୁ। ସେ ଘୋଡ଼ାବାଲାଟି ତାଙ୍କ କଥାରେ ରାଜି ହେଲା। ଏବେ ଦୁଇ ଜଣ ଯାକ ବସିଗଲେ ଘୋଡ଼ାରେ। ପୁଅ କେତେ ଖୁସି, ମନେ ମନେ ଭାବିଛି ଘୋଡ଼ାର ଲଗାମ ସେ ନିଜେ ଧରିଛି ବୋଲି। ମୁଁ ଚାହିଁଥାଏ ସେ ଘୋଡ଼ାଟିକୁ। ଘୋଡ଼ାର ପାଟି ଦିହରେ ଗୋଟେ ଲୁହାଟେ ଯାଇଛି। ସେ ଲୁହାର ଦି ସାଇଡ଼ରେ ଦୁଇଟା କଢ଼ି ଲାଗିଛି। ସେ କଢ଼ି ଦିହରେ ବନ୍ଧା ହେଇଛି ସୁତୁଲିରେ ଏବଂ ସେଇଟା ଯାଇଛି ପିଠିକୁ। ଯେଉଁମାନେ ବସିବେ ସେଇକୁ ଧରିକି ବସିବେ, ଯାହାଫଳରେ ଘୋଡ଼ା ଆଉ ଅମାନିଆ ହେବାର ଚାନ୍ସ ନାହିଁ। କାରଣ ଘୋଡ଼ାଟିକୁ ମଣିଷ ପାରିବା ବହୁତ କଷ୍ଟକର। ମଣିଷ ତା ବୁଦ୍ଧି ବଳରେ ଘୋଡ଼ାକୁ କାବୁ କରେଇକି ଘୋଡ଼ାକୁ ଏମିତି କରିକି ରଖିଛି, ମଣିଷମାନଙ୍କୁ ବୋହୁଛି। ତାର ସନ୍ଧ୍ୟାବେଳକୁ 5-6 ହଜାର ରୋଜଗାର କରୁଛି, ନେଇକି ଯାଉଛି ଏଇ ଜନ୍ତୁଟି ଯୋଗୁଁ। ତେଣୁ ଜନ୍ତୁଟିକୁ ସେ ଲଗାମ ଲଗେଇକି ରଖିଛି। ତେଣୁ ଲଗାମ ନ ଲଗେଇଲେ ସେମାନେ କୁଆଡ଼େ କୁଆଡ଼େ ଭାଗିଯିବେ। ପିଲାମାନେ ଯାଇଛନ୍ତି ଘୋଡ଼ାରେ ବୁଲିବାକୁ। ଆମେ ଏଠି ଠିଆ ହେଇକି ଚାହିଁଛୁ ସେମାନଙ୍କୁ। ତାଙ୍କ ମୁହଁରେ ଟିକେ ହସ ନାହିଁ, କାହିଁକିନା ମୁଣ୍ଡ ତାଙ୍କର ସାଇଡ଼ରୁ ବିନ୍ଧା ହେଉଛି। ତେଣୁକରି ତାଙ୍କ କହୁଛନ୍ତି ମୋ ମୁଣ୍ଡ ବିନ୍ଧୁଛି, ଜମା କିଛି ସୁଖ ଲାଗୁନି।
କାହିଁକି ରାତିରେ ଯେଉଁ ବହୁତ ସମୟ ଧରି ମୋବାଇଲ ଦେଖୁଛନ୍ତି, ସେଇ କାରଣରୁ ମୁଣ୍ଡ ବିନ୍ଧୁଛି। ସେଗୁଡ଼ା ଜାଣିପାରୁନାହାନ୍ତି। ସେଗୁଡ଼ା କହୁଛନ୍ତି ତୁ କିଛି ଜାଣିନୁ, ମୋର ଅଲଗା କାରଣରୁ ବିନ୍ଧୁଛି। ପିଲାମାନେ ଏବେ ଘୋଡ଼ାରେ ବୁଲିକି ଆସିକି ଆମ ପାଖେ ପହଞ୍ଚି ଗଲେଣି। ଖୁସି କହିଲେ ନ ସରେ। ସତେ ଖୁସି କିଏ ତାଙ୍କ ଉପରେ ଅଜାଡ଼ି ଦେଇଛି। ଘୋଡ଼ାବାଲାଟେ ବି ବହୁତ ଖୁସି ଅଛି। ପିଲା ଦୁଇ ଜଣଙ୍କୁ ବୁଲେଇକି ନେଇ ଆସିଲା। ତାର ଯାହା ପାଉଣା ସେ ନେଇକି ଯିବ ଭାରି। ଆମେ ପିଲାମାନଙ୍କୁ ନେଇକି ଯିବା ମନ୍ଦିର। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ପରିକ୍ରମା ମାର୍ଗ ବୁଲିବା। ସମୁଦ୍ର କୂଳରୁ ଆସି ସିଧା ପହଞ୍ଚିଲୁ ଶ୍ରୀମନ୍ଦିରରେ। ଶ୍ରୀମନ୍ଦିରରେ ସାହାଣ ମେଲା ଦର୍ଶନ ହେଉଥିଲା। ଭଲ ଭାବେ ଦୁଇଥର କରି ଶ୍ରୀଜୀଉମାନଙ୍କୁ ଭଲ ଭାବେ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ପ୍ରଥମରୁ ମୁଁ ଆପଣମାନଙ୍କୁ କହିଛି, ପରିକ୍ରମା ମାର୍ଗ ଆପଣମାନଙ୍କୁ ପୁରା ଦେଖେଇବି, ବୁଲେଇ ବୁଲେଇକି ଦେଖେଇବି। ଚାଲନ୍ତୁ ଆମେ ଯିବା ଏବେ। ପରିକ୍ରମା ମାର୍ଗ ଆରମ୍ଭ ଏହିଠାରୁ, ଯେଉଁଠି ବୋର୍ଡ଼ ମରା ହେଇଛି ସେଇଠାରୁ ଆମେ ଆରମ୍ଭ କଲୁ। ମୁଁ ଯେଉଁ ଶ୍ରୀମନ୍ଦିରକୁ ପଶିଲା ବେଳକୁ ହେଇଛି ବ୍ୟାରିକେଡ଼, ବ୍ୟାରିକେଡ଼ ଯେଉଁଠି ସରିଛି ସେଇଠି ଲେଖା ହେଇଛି ପରିକ୍ରମା ମାର୍ଗ ଆରମ୍ଭ। ସେଇପଟୁ ଆମେ ଗଲେ ଯିବା ସିଂହଦ୍ୱାର ଦେଇକିରି ପୁରା ଚାରିକଡ଼ ଯାକ ବୁଲିକିରି ଆସିକି ପୁଣି ସେଇଠି ପହଞ୍ଚିବା। ଚାଲନ୍ତୁ ଆମେ ଯିବା ପରିକ୍ରମା ମାର୍ଗ ବୁଲି ବୁଲିକି, ମନ୍ଦିର ଭିତରେ ବୁଲି ବୁଲି ଶ୍ରୀଜୀଉଙ୍କୁ ଦୁଇ ଦୁଇ ଥର ଦର୍ଶନ କରୁ। ସବୁ ଠାକୁରଙ୍କୁ ଦର୍ଶନ କରିକି ଅବଢ଼ା ଖାଇକି ବାହାରକୁ ଆସି ପୁଣି ଆଉଥରେ ସେମାନେ ଯାଇ ଚପଲ କ୍ୟାମେରା ଫ୍ୟାମେରା ନେଇକି ଆସିଲେ। ତାପରେ ଆମେ ମା ପୁଅ ସେମାନଙ୍କୁ ଅପେକ୍ଷା କରିଥିଲୁ। ଚାଲି ଚାଲି ପୁରା ତାଙ୍କର ଗୋଡ଼ ହାତ କ'ଣ ହେଇଗଲାଣି, ମୁଣ୍ଡ କ'ଣ ବିନ୍ଧା ପୁରା ଗଲାଣି, ଉଭେଇଗଲାଣି, ଏପଟେ ଗୋଡ଼ ବିନ୍ଧା ଷ୍ଟାର୍ଟ ହେଇଗଲାଣି। ହାଲିଆ ମାରିକି ପୁରା ବାପ ପୁଅ ଝିଅ ଏଠି ବସିଛନ୍ତି। ଝିଅ ଠିଆ ହେଇଛି, ବାପ ପୁଅ ବସିଛନ୍ତି। ବୁଲିବାକୁ କେଉଁଆଡ଼େ ଗଲେ ଆମ ଓଡ଼ିଆମାନଙ୍କ ପ୍ରକୃତି ହେଲା କିଣାକିଣି କରି ହାତରେ ଧରି ଚାଲିବେ। ଯଦି ଅଧିକ ଚାଲିବ ଗୋଡ଼ ବିନ୍ଧା, ସେଥିରେ ପୁଣି ହାତରେ କାନ୍ଧରେ ମେଞ୍ଚାଏ ଜିନିଷ। ସମସ୍ତଙ୍କୁ ପୁଣି ଥରେ ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ଯିବା ବୁଲିବା। ବହୁତ ସମୟ ଏଠି ରହିଲେଣି, ସମୟ ଯେତେ ଶୀଘ୍ର କାମ ଛିଡ଼ିବ ପୁଣି ଯିବା ଘରକୁ। ଉଠିଲେଣି, ଚାଲ ଯିବା ଆମେ। ତାଙ୍କୁ କେମିତି ବସିଛନ୍ତି ହାତକୁ ଦେଇକି ଇଏରେ।
ନାହିଁ, ରୋଟେଟ୍ ନାହିଁ, ଫୋନଟା ଫୋପାଡ଼ି ଦେ।
ରୋଟେଟ୍ କୋଉଠି ଅଛି ଦେଖୁନୁ, ନାହିଁ ବା। ଠିଆ ହେଇଥା। ଚଷମା କାଢ, ଚଷମା କାଢ। ଏଇ ଚାହା ଇଆଡେ।
ଏତେବେଳ ଯାଏଁ ହସ କୁଆଡ଼େ ଲୁଚିଥିଲା, ନିଜ ପିଲାଙ୍କ ପାଖେ ବସିଲା ବେଳକୁ ହସ ଫୁଟି ଉଠିଲା। ମୋ ପାଖେ ବସିଲା ବେଳକୁ ଖଟା ଖାଇଲା ଭଳିଆ ମୁହଁ କରିଥିଲେ। ଏବେ
ଚାଲ, ଏବେ ଚାଲ।
ବର୍ତ୍ତମାନ ଆମର ଆରମ୍ଭ ହେଲା ଚାଲିବା। ଆମେ ଯିବା ପୂର୍ବଦ୍ୱାର ବା ସିଂହଦ୍ୱାର ପଟ, ସିଂହଦ୍ୱାର ମୁହଁକୁ। ସିଂହଦ୍ୱାର ପଟ ଦେଇ ଯିବା ଦକ୍ଷିଣ ଦ୍ୱାରକୁ। ଦକ୍ଷିଣ ଦ୍ୱାରକୁ ଶ୍ରୀମନ୍ଦିରର କୁହାଯାଏ ଘୋଡ଼ା ଦ୍ୱାର ବୋଲି। ସେପଟେ ଦୁଇଟା ଘୋଡ଼ା ଅଛନ୍ତି। ଏପଟେ ପୂର୍ବ ଦ୍ୱାରରେ ସିଂହ ଦୁଇଟା ଥିବାରୁ ତାକୁ ସିଂହଦ୍ୱାର କୁହାଯାଉଛି। ଦକ୍ଷିଣ ଦ୍ୱାରର ସମ୍ମୁଖରେ ଘୋଡ଼ା ଥିବାରୁ ତାକୁ ଘୋଡ଼ା ଦ୍ୱାର ମଧ୍ୟ କୁହାଯାଏ। ରଙ୍ଗୀନ ଆଲୁଅ ବା ଚିତା ଝୋଟିରେ ପୁରୀ ମନ୍ଦିର ଚାରିକଡ଼ ଖାଲି ଝଲମଲ ଦେଖାଯାଉଛି। ମାନେ ଆଖି ଖୁସି ହେଇଯାଉଛି। ଥରେ ଯିଏ ଆସିଲେ ଜମା ଇଚ୍ଛା ହେବନି ଫେରିଯିବାକୁ। ଯିଏ ବି ଆସୁଛନ୍ତି, ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ସମୟ ନେଇକି ଆସନ୍ତୁ, ଭରପୁର ଉପଭୋଗ କରନ୍ତୁ, ତାପରେ ଯାଆନ୍ତୁ। କାରଣ ଥରେ ଆସିଲେ ଆଉ ଥରେ ଆସିଲା ବେଳକୁ ଆଉ ଗ୍ୟାପ୍ ରହିଯିବ। ଯେମିତି ହେଲେ 5-6 ମାସର ଗ୍ୟାପ୍ କିମ୍ବା 3-4 ମାସର ଗ୍ୟାପ୍ ତ ଯେମିତି ହେଲେ ବି ରହିଯାଉଛି। ଆମ ସ୍ତ୍ରୀ ଲୋକମାନଙ୍କ ପକ୍ଷରେ 3-4 ମାସ ଗ୍ୟାପ୍ ରହିଯାଉଛି, ତାପରେ ପୁଣି ଥରେ ଆଉ ଥରେ ଯୋଗ ପଡ଼ୁଛି। ତେଣୁକରି ଯେତେବେଳେ ବି ଆସୁଛନ୍ତି ଭରପୁର ଆନନ୍ଦ ନେଇ ଯାଆନ୍ତୁ ଦେଖିକି। ଏବେ ଆମର ସିଂହଦ୍ୱାର ଆମେ ପାରି କରୁଛୁ। ମୁଁ ଭିତରକୁ ପତିତପାବନକୁ ସୁଟିଂ କରିବାକୁ ଚାହୁଁଛି, କିନ୍ତୁ ତା ଭିତରେ ଏମିତି ଗୋଟେ ଆଲୁଅ ଲାଗିଛି, ତା ଭିତରୁ ଦୁଇଟା ଲାଇଟ୍ ବାହାରିକି ଆସୁଛି, ଆମ କ୍ୟାମେରାରେ ପଡ଼ୁଛି, ତାଙ୍କ ଇଏ ଫୋକସ୍ଟା ନେଇ ହେଉନି, ତାଙ୍କ ମୁହଁର ପଏଣ୍ଟଟାକୁ ନେଇ ହେଉନି। ବହୁତ ଏବେ ଗହଳି ହେଇଗଲାଣି। ଆମେ କିନ୍ତୁ ପଶିଲା ବେଳେ ଟିକେ ଗହଳି କମ୍ ଥିଲା। ଆଉ ମନେ ମନେ ଭାରି ଖୁସି ଲାଗୁଥିଲା ବୋଧେ ଠାକୁର ଆମ ଉପରେ କରୁଣା କରିଛନ୍ତି, ଯାହାକି ଆମେ ଏତେ ଦୂରରୁ ତାଙ୍କୁ ଯେତେବେଳେ ଦେଖିବା ପାଇଁ ଆସିଛୁ ଭାରି, ସେ ବୋଧେ ଆମ ଉପରେ କରୁଣା କରିଛନ୍ତି ଆଉ ଆମକୁ ଛାଡ଼ି ଦେଇଛନ୍ତି।
ବାଟ ତାଙ୍କୁ ଦର୍ଶନ ଦେବା ପାଇଁ। ଗୋଟେ ବେଶ ହେଉଥିଲା, ଆମେ ସନ୍ଧ୍ୟାବେଳ ବେଶଟା ଦର୍ଶନ କରିକି ଆସିଥିଲୁ। ଏବେ ଆମେ ଯିବା ଦକ୍ଷିଣ ଦ୍ୱାର ପଟକୁ। ଏପଟ ସାଇଡ଼୍ ପୁରା ଫାଙ୍କା ଦେଖାହେଉଛି, ଲାଇଟ୍ ଲାଗିଛି ପାଚେରୀକୁ ଲାଗିକି। ଏଗୁଡ଼ାକ ସବୁ ଚିତ୍ର ବିଚିତ୍ର ହେଇଛି। ଆଉ ଆଜି ୱାର୍କିଂ ଡେ ଯେହେତୁ ସେହେତୁ ବେଶୀ ଗହଳି ନାହିଁ, ଅଳ୍ପ ଗହଳି, ବେଶୀ ଗହଳି ନୁହଁ। ସବୁ ଦିନ ଯେମିତି ବହୁତ ଗହଳି ହୁଏ, ରବିବାରିଆ ବେଶୀ ଗହଳି ଅଛି, କାହିଁକି ନା ରବିବାରଟା ଛୁଟି ଦିନ, ସମସ୍ତେ ଛୁଟି ଆସୁଛନ୍ତି ଦର୍ଶନ କରିବାକୁ। ଆଉ ଆଜି କିନ୍ତୁ ଶୁକ୍ରବାର ଥିଲା, ଶୁକ୍ରବାର ଯେହେତୁ ବେଶୀ ଗହଳି ନାହିଁ। ଏଇଟା ହେଉଛି ଆମେ ଦକ୍ଷିଣ ଦ୍ୱାର ବା ଘୋଡ଼ା ଦ୍ୱାର ପଟକୁ ଯାଉଛୁ ଯେହେତୁ ତା କଣଟା, ଏ କଣଟାରେ ଏଇଠି ଗୋଟେ ମନ୍ଦିର ଅଛି। ସେ ମନ୍ଦିରର ଭିତରକୁ ଆମେ ଆଉ ଗଲୁନି, ସେଠି ଭଜନ କୀର୍ତ୍ତନ ଚାଲିଛି। ଏ କହିଲାଣି ଚାଲ ଆମେ ଯିବା ବୁଲିଦେବା, ଭଲକି ବୁଲି ସାରିବା ତାପରେ ପଳେଇବା। ଏବେ ଆମେ ଯାଉଛୁ ଦକ୍ଷିଣ ଦ୍ୱାର ପଟକୁ ବା ଘୋଡ଼ା ଦ୍ୱାର ପଟକୁ, ସିଂହଦ୍ୱାର ପାର ହେଇକି। ଏଇଠି ମନ୍ଦିରଟା ଦେଖନ୍ତୁ, ମୁଁ ଆପଣମାନଙ୍କୁ ମଧ୍ୟ ଦେଖାଉଛି, କହୁଛି, ମୋ ପଟକୁ କ୍ୟାମେରା କରିଛି, କହୁଛି। ପିଲାମାନେ ଦୌଡ଼ୁଛନ୍ତି, ପିଲାମାନେ ବୁଲିବାକୁ ଗଲେ ଭାରି ଖୁସି, ସେମାନଙ୍କ ଖୁସି କହିଲେ ନ ସରେ। ଏତେ ଖୁସି ଅନ୍ୟ କେତେବେଳେ ବି ନୁହଁ। ପାଠ ପଢ଼ିବାକୁ କହିଲେ ତ ପୁରା ମାନେ ଦୁଃଖର ପାହାଡ଼ ତାଙ୍କ ଉପରେ ଯେମିତି ଢାଙ୍କି ହେଇଯାଉଛି। ଆମର ଶ୍ରୀକ୍ଷେତ୍ର ହେଉଛି ଆମ ଭାରତରେ ଥିବା ଚାରୋଟି ଧାମ ଭିତରୁ ଗୋଟିଏ, ଯାହାକି ଜଗନ୍ନାଥ ଧାମ। ତେଣୁକରି ଆଧ୍ୟାତ୍ମିକ ପରିବେଶ, ଏ ପୁରୀ ଧାମଟା ଆଧ୍ୟାତ୍ମିକ ପରିବେଶରେ ପୁରା ଭରପୁର ହେଇଛି। ପୁରୀର ଯେଉଁଆଡ଼େ ଯିବ ମନ୍ଦିର, ଓଡ଼ିଶା ହେଉଛି ମନ୍ଦିର ମାଳିନୀ ଓଡ଼ିଶା। ତେଣୁକରି ପୁରୀଟା ଆମର ଜଗନ୍ନାଥ ଧାମ ଯେହେତୁ, ସେଠି ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ, ଭାରି ବଢ଼ିଆ ଲାଗିଲା ପୁରୀ ବୁଲିକି ଏଥରକ।
ହଁ।
ଏବେ ଆମେ ଆସି ପହଞ୍ଚିଗଲୁ ଦକ୍ଷିଣ ଦ୍ୱାରରେ ବା ଘୋଡ଼ା ଦ୍ୱାରରେ। ପୁଅ ପଚାରୁଛି, ନନା ଏଇଟା କେଉଁ ପଟ ଦ୍ୱାର? ଯେହେତୁ ଆମେ ଯେତେବେଳେ ବି ଆସିଛୁ ସିଂହଦ୍ୱାର ପଟେ ପ୍ରବେଶ କରିଛୁ, ଏପଟ ଦ୍ୱାର ସେମାନେ ଦେଖିନଥିଲେ। ଏଠି ଦକ୍ଷିଣ ଦ୍ୱାରର ସାଇଡ଼ରେ ହନୁମାନ ଅଛନ୍ତି, ସେ ପୂଜା ପାଉଛନ୍ତି ମହାଆଡ଼ମ୍ବରରେ। ଯେମିତି ପୂର୍ବ ଦ୍ୱାରରେ ଅଛନ୍ତି ପତିତପାବନ ଆଉ ଗରୁଡ଼ ସ୍ତମ୍ଭ ଅଛି, ସେହିପରି ଦକ୍ଷିଣ ଦ୍ୱାରରେ, ଦକ୍ଷିଣ ଦ୍ୱାରଟା ହେଲା ଘୋଡ଼ା ଦ୍ୱାର, ସାମ୍ନାରେ ଦୁଇଟା ଘୋଡ଼ା ଅଛନ୍ତି ଆଉ ସାଇଡ଼ରେ ହନୁମାନ ପୂଜା ପାଉଛନ୍ତି, ବଜରଙ୍ଗବଲି। ଦେଖନ୍ତୁ ଦକ୍ଷିଣ ଦ୍ୱାର। ଏବେ ଆମେ ଚାଲିଲୁ ପଶ୍ଚିମ ଦ୍ୱାରକୁ। ପଶ୍ଚିମ ଦ୍ୱାରଟି ହେଉଛି ବାଘ ଦ୍ୱାର। ଯିବା ସେପଟେ ଯିବା ବୁଲିବା। ଆଜି ଯେହେତୁ ଆମର ବାହାଘର ଆନିଭର୍ସରୀ, ଆଉ ଯେ ମୁଁ କହୁଛି ଏତେବେଳକୁ ତ ବାହାଘର ସରିଗଲାଣି, ମୁଁ ଆସିକି ତମ ଘରେ ପହଞ୍ଚିଗଲିଣି ବୋଲି। ସେସବୁ ଶୁଣିକି ଟିକେ ମୁଚୁକି ମୁଚୁକି ହସୁଛନ୍ତି। ଆଉ ସେ ମିଠାସ ତ ଆଉ ନାହିଁ, 20 ବର୍ଷ ହେଲାଣି, ଯେଝା କର୍ମରେ ଏବେ ଯିଏ ବ୍ୟସ୍ତ। ଆଉ ରାତି ପାହିଲେ କେମିତି ଜଳଖିଆ କର ଖାଅ। ସେମାନେ ବାହାରେ ପରିକ୍ରମା ମାର୍ଗ ଲେଖା ହେଇଛି ବାଟ, ଏମିତି ସବୁ ବୋର୍ଡ଼ ମରା ହେଇକି ପ୍ରାୟ 50 ମିଟର 2 ମିଟର ଲେଖେ ଦୂରତାରେ ଗୋଟେ ଗୋଟେ ବୋର୍ଡ଼ ମରା ହେଇକି ଲେଖା ହେଇଛି ପରିକ୍ରମା ମାର୍ଗ ବୋଲି। ଏବେ ଆମେ ଆସି ପହଞ୍ଚିଗଲୁ ପଶ୍ଚିମ ଦ୍ୱାରକୁ। ଦେଖନ୍ତୁ ଏ ଦ୍ୱାରଟି କେତେ ସୁନ୍ଦର ହେଇଛି, ବାଘ ଦୁଇଟା ହେଇଛନ୍ତି ଦୁଇପଟେ। ଜଗନ୍ନାଥ ହେଉଛନ୍ତି କୋଟି ଓଡ଼ିଆ ପ୍ରାଣର ଦେବତା ଆଉ ରାଜାଧିରାଜ, ସିଏ ବହୁତ ଧନୀ, ତାଙ୍କର ଗର୍ବ ଅହଙ୍କାର ବୋଲି କିଛି ନାହିଁ। କିନ୍ତୁ ଏଡ଼େ ବଡ଼ ଘର ଯେତେବେଳେ ସେ ନିର୍ମାଣ କରିଥିଲେ, ତା ସେ ଘରକୁ ଜଗିବା ପାଇଁ ଚାରିଟା ଯେହେତୁ କବାଟ କରିଥିଲେ, ସେ ଚାରି କବାଟର ଚାରିପଟେ ଜଗୁଆଳି ରଖିଥିଲେ। ପୂର୍ବ ଦ୍ୱାରରେ ସିଂହ, ଦକ୍ଷିଣ ଦ୍ୱାରରେ ଘୋଡ଼ା, ପଶ୍ଚିମ ଦ୍ୱାରରେ ବାଘ, ଉତ୍ତର ଦ୍ୱାରରେ ହାତୀ। ସମସ୍ତେ ତାଙ୍କ ଘରକୁ ଜଗିକି ରହିଛନ୍ତି। ତାଙ୍କ ଘରେ ଚୋର ପଶିବନି କେବେ ହେଲେ, ସେ ପୁରା ଭରପୁର ସୁରକ୍ଷାରେ ଅଛନ୍ତି। ଏବେ ଆମେ ଯିବା ଉତ୍ତର ଦ୍ୱାରକୁ। ଉତ୍ତର ଦ୍ୱାରକୁ ହାତୀ ଦ୍ୱାର କୁହାଯାଏ। ଉତ୍ତର ଦ୍ୱାର ଯାଇକିରି ବାହାରିବା, ପରିକ୍ରମା ମାର୍ଗ ଯେଉଁଠି ଆରମ୍ଭ ହୋଇଥିଲା ସେଇଠି ବାହାରିବା। ଏଇଟା ହେଉଛି ଉତ୍ତର ଦ୍ୱାର। ଏବେ ପରିକ୍ରମା ମାର୍ଗ ପୁରା ଆମର କମ୍ପ୍ଲିଟ୍ ହେଲା। ଛୋଟ ପିଲାଟିଏ କେମିତି ଖେଳୁଛି, ସେ ଲାଇଟ୍ଟାକୁ କ'ଣ ଗୋଟେ ଭାବିକି ଧରିବାକୁ ଚେଷ୍ଟା କରୁଛି। ଏବେ ସରିଲା, ଆମେ ଯାଇକି ପହଞ୍ଚିବା ଯେଉଁଠି ଆରମ୍ଭ ହୋଇଥିଲା ସେଇଠି ଯାଇକି ପହଞ୍ଚିବୁ। କେତେ ସୁନ୍ଦର କାନ୍ଥରେ ସବୁ ଡିଜାଇନ୍ କରିଛନ୍ତି କାରିଗରମାନେ, ବହୁତ ପଇସା ଖର୍ଚ୍ଚ ହେଇକି ଏସବୁ କମ୍ପ୍ଲିଟ୍ ହେଇଛି। ଆମ ରାଜ୍ୟ ସରକାର କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେହେତୁ ଆମ ଓଡ଼ିଶାକୁ ବିଶ୍ୱ ଦରବାରରେ ସେ ପ୍ରସିଦ୍ଧ କରିଛନ୍ତି। ପରିକ୍ରମା ମାର୍ଗ ଲେଖା ହେଇଛି ଦେଖନ୍ତୁ। ଏବେ ଆମର ଚାରିଦ୍ୱାର କମ୍ପ୍ଲିଟ୍ ହେଇଗଲା, ଆମେ ଯାଉଛୁ ଘରକୁ ଯିବୁ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଭିଡ଼ିଓ ସୁଟିଂ, ଏଡ଼ିଟିଂ ବହୁତ ପରିଶ୍ରମ ଲାଗୁଛି। ଆପଣମାନେ ଯଦି ଦେଖିବେ, ଲାଇକ୍ କରିବେନି, ପଳେଇବେ, ସେଥିରେ ଆମେ କିଛି କରିବାର ଆମର ଆଉ କ୍ୟାପାସିଟି ନାହିଁ। ଅନୁରୋଧ କରିବାର ଗୋଟିଏ କ୍ୟାପାସିଟି ଅଛି। ମୁଁ ଅନୁରୋଧ କରିବି, ଲାଇକ୍ ଟିକେ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି କହି ମୋର ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।
ନବୀନା ଲେ ଲବିନା କରୁଛି।
ଟିକେ ଇଆଡ଼େ ଅନା।
ପାଣ୍ଡୁ ନା, ନବୀନା ପୁତ୍ର ପାଣ୍ଡୁ, ପାଣ୍ଡୁ ପୁତ୍ର ନବୀନା।
କମ୍ପ୍ଲିଟ, ପରିକ୍ରମା ମାର୍ଗ କମ୍ପ୍ଲିଟ ଏଇଠି।